କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିଂହପଡ଼ା ହାଟସାହି ରାସ୍ତାରେ ଗତ ଅପରାହ୍ନରେ ଏକ ବୁଲେଟ ଦୁର୍ଘଟଣାରେ ଦୁଇ ଜଣ ମୃତ ଏବଂ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ନମତରା ପାଟଣା ଗାଁର ତିନି ଜଣ ଯୁବକ ବୁଲେଟ ମୋଟର ଗାଡ଼ି ଯୋଗେ ଘରକୁ ଫେରୁଥିବା ବେଳେ ସିଂହପଡ଼ା ହାଟସାହି ରାସ୍ତାରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଘଟଣାସ୍ଥଳରେ ଦୁଇ ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୃତକ ଯୁବକମାନେ ହେଉଛନ୍ତି ନମତରା ପାଟଣା ଗାଁର ପଦ୍ମଲୋଚନ ବଳଙ୍କ ପୁଅ ମାନସ ରଞ୍ଜନ ବଳ, ଯାହାଙ୍କର ବୟସ ମାତ୍ର 25, ଏବଂ ସରୋଜ ଦାସଙ୍କ ପୁଅ ଦିବ୍ୟଜ୍ୟୋତି ଦାସ, ଯାହାଙ୍କ ବୟସ 22 ବୋଲି ଜଣାପଡ଼ିଛି। ଅନ୍ୟପଟେ ସେହି ଗାଁର ସୁଭାଷ ଚନ୍ଦ୍ର ବେହେରାଙ୍କ ପୁଅ ବିକାଶ ବେହେରା, ଯାହାଙ୍କ ବୟସ 21, ସେ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ତାଙ୍କୁ ପଠାଯାଇଥିବା ସୂଚନା ରହିଛି।
ସିଏ ଆମ ବଡ଼ ଭାଇର ଗୋଟେ ବୋଲି ପୁଅ। ସେ କୁଆଡ଼େ ଯାଇଥିଲେ, ଆସୁ କ'ଣ କିଏ ଦୁର୍ଭାଗ୍ୟ କହିପାରିବନି। ଏତେ
ଆକ୍ସିଡେଣ୍ଟ ଆମେ ତ ନଥିଲୁ। ମୁଁ ପମ୍ପ ଡ୍ରାଇଭର ଅପରେଟର ଅଛି। ମୁଁ ଯେତେବେଳେ ଖବର ପାଇଲି, ସୁମନ ଦାସ ଯେତେବେଳେ ଜଣେଇଲେ ଏରକମ ଆମ ଫାର୍ମ ହାଉସ୍ ପାଖରେ ଏଇ ଆକ୍ସିଡେଣ୍ଟଟା ହେଇଛି, ମୁଁ ସେଇଠୁ ଦେଖିଲା ବେଳକୁ ମୋ ଦାଦା ପୁଅ ଇଏ, ଆଉ ମୋ ଗାଁ ପଡ଼ୋଶୀ ପାଖରେ ସିଏ ଗୋଟେ ମୋର ସାନ ଭାଇ, ଦେଖିକି ଦେଲେ ସ୍ପଟ୍ ଡେଥ୍ ହେଇଛନ୍ତି। ବର୍ତ୍ତମାନ ମୋ ଭାଇ ନାଁ ହେଲା ରାଜୁ ବଳ, ଆଉ ତା ଯିଏ ପଡ଼ୋଶୀ ସେ ମିକୁଲୁ ଦାସ। ଆଜ୍ଞା, ଆସିଥିଲେ ସାର୍, ମୁଁ ସେଇଟା ଜାଣିନି, କିନ୍ତୁ ଆମେ ଖବର ପାଇଲୁ ଯେ ଆସିଥିଲେ ତା ସାଙ୍ଗସାଥି କ'ଣ ମିଳନ ପାଇଁ ବାହାରୁ ଆସିଛନ୍ତି, ଗାଡ଼ି ନେଇକି ଆସିଥିଲେ ବୁଲାବୁଲି କରିବାକୁ। ଆଜ୍ଞା।
ଦୁଇଟା ୟଙ୍ଗ ପିଲା, ଆରାଉଣ୍ଡ 20-21 ଇୟର୍ସ ଏବେ ହେବେ। ସେମାନେ ସ୍ପଟ୍ ଡେଡ୍ ଦୁଇ ଜଣ। ଯାହା ଆମେ ପ୍ରିଲିମିନାରୀ ଆମେ ଯାହା ପାଇଲୁ, ଇନଫର୍ମେସନ୍ ପାଇଲୁ, ସ୍ପଟ୍ ଡେଡ୍ ଆପଣଙ୍କର ସେ ଯେଉଁ କଣ୍ଡିଆ ରାସ୍ତାରେ, ଯେଉଁ ଆପଣଙ୍କର ହାଟସାହି, କଣ୍ଡିଆ ହାଟସାହି ରାସ୍ତାରେ ସ୍ପଟ୍ ଡେଥ୍ ଆକ୍ସିଡେଣ୍ଟ ହେଇଥିଲେ। ତିନି ଜଣ ପିଲା ଥିଲେ। ତା ଭିତରୁ ଜଣେ ଅଲରେଡ଼ି ଟ୍ରିଟମେଣ୍ଟ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକି ତାକୁ ପଠେଇଛୁ କେନ୍ଦ୍ରାପଡ଼ା ହାୟର ସେଣ୍ଟର, ମାନେ ରେଫରାଲ ପାଇଁ, ଆପଣଙ୍କର କିଛି ହାୟର ଟ୍ରିଟମେଣ୍ଟ ପାଇଁ। ଆଉ ବାକି ଦୁଇ ଜଣ ଯେଉଁ ଅଛନ୍ତି, ସେ ଅଲରେଡ଼ି ସ୍ପଟ୍ ଡେଡ୍ ହେଇକି ଅଛନ୍ତି। ଏବେ ଆମେ ତାର ଦେଖୁଛୁ, ତାକୁ ପୋଲିସ ଇନଫର୍ମେସନ୍ ଆମେ ଏବେ ଦେବୁ। ତାକୁ ହେଲା ପରେ କାଲି ଆପଣଙ୍କର ଯାହା ପୋଲିସ ଇନଫର୍ମେସନ୍ କରିକି ଆଳିରେ ଆପଣଙ୍କର ପୋଷ୍ଟମର୍ଟମ୍ ହେଲା ପରେ ଯାହା ଫାଇନାଲ୍ ଜଣାପଡ଼ିବ ଜିନିଷଟା ଆଜ୍ଞା।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।